ବାନୁ ବବଲୁ ଆସିଲେ, ଛତୁ ସବୁ ହସି ଉଠିଲେ। ଆସ ସଭିଏଁ ଗଣି ଖେଳିବା, ଖେଳ ଖେଳରେ ଆମେ ହଜିବା। ବାନୁ ବବଲୁ ଆସିଲେ, ଛତୁ ସବୁ ହସି ଉଠିଲେ। ଆସ ସଭିଏଁ ଗଣି ଖେଳିବା, ଖେଳ ଖେଳରେ ଆମେ ହଜିବା। ଛତୁ ସବୁ ଗଣିଲେ ବାନୁ ବବଲୁ ସାଥିରେ। ଛତୁ ସବୁ ଗଣିଲେ ବାନୁ ବବଲୁ ସାଥିରେ। ଛତୁ ସବୁ ଗଣି ସାଥିରେ ଥଟ୍ଟା ମଜା ବି କରିଲେ। ଛତୁ ଗଣି ସବୁ ସାଥିରେ ଥଟ୍ଟା ମଜା ବି କରିଲେ। ବାନୁ ବବଲୁ ଆସିଲେ, ଛତୁ ସବୁ ହସି ଉଠିଲେ। ଆସ ସଭିଏଁ ଗଣି ଖେଳିବା, ଖେଳ ଖେଳରେ ଆମେ ହଜିବା। 1 2 3 4 5 6, 1 2 3 4 5 6 7 8। ଗଣି ଗଣି ଆମେ ଶିଖିବା, ଶିଖିଲେ ଯାଇ ଆମେ କହିବା। 1 2 3 4 5 6 7 8। ଗଣି ଗଣି ଆମେ ଶିଖିବା, ଶିଖିଲେ ଯାଇ ଆମେ କହିବା। ବାନୁ ବବଲୁ ଆସିଲେ, ଛତୁ ସବୁ ହସି ଉଠିଲେ। ଆସ ସଭିଏଁ ଗଣି ଖେଳିବା, ଖେଳ ଖେଳରେ ଆମେ ହଜିବା। ବାନୁ ବବଲୁ କୁହ ଥରେ, ଗଣିବା କିଏ ଶିଖିବ? ବାନୁ ବବଲୁ କୁହ ଥରେ, ଗଣିବା କିଏ ଶିଖିବ? ସବୁଠୁ ଆଗରେ ଆମର ମା, ତାପରେ ତ ଆମ ବାପା। ସବୁଠୁ ଆଗରେ ଆମର ମା, ତାପରେ ତ ଆମ ବାପା। ବାନୁ ବବଲୁ ଆସିଲେ, ଛତୁ ସବୁ ହସି ଉଠିଲେ। ଆସ ସଭିଏଁ ଗଣି ଖେଳିବା, ଖେଳ ଖେଳରେ ଆମେ ହଜିବା। ଛତୁ ଗଣିବା ସରି ମସ୍ତି ମଜାର ସାଥିରେ। ଛତୁ ଗଣିବା ସରି ମସ୍ତି ମଜାର ସାଥିରେ। ମିଠା ମିଠା ଛତୁ ସବୁକୁ ବାନୁ ବବଲୁ ଖାଇବେ। ମିଠା ମିଠା ଛତୁ ସବୁକୁ ବାନୁ ବବଲୁ ଖାଇବେ।
ଟାଣ।
ଆରେ ଆସୁନି ସେଇଟା।
ଟାଣ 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 ଟାଣ। ଆରେ ଏଇଟା ଛିଡ଼ିଯିବ। ଏବେ ମତେ ଛାଡ଼, ମୁଁ ଚେଷ୍ଟା କରେ।
ଏତେ ଟାଣ।
ଏତେ ଟାଣ।
ଏତେ ଟାଣ।
ବାନୁ, ବବଲୁ, ଆରେ କୁଆଡ଼େ ଗଲ ତମେ ଦି ଜଣ? ଆରେ ତମେ ଦି ଜଣ କୋଉଠି ଥିଲ? ବଦମାସି ନ କରି ଦି ଜଣ ଯାକ ଚୁପଚାପ ବସ।
ଟାଟା ବାପା। ତମେ ଶୁଣିଲ ନା ବାପା କଣ କହିଲେ ତମକୁ? ହଁ, କୁଆଡ଼େ ଗଲେ?
ଦୁଷ୍ଟ ଗୁଡ଼ାକ ପୁରା।
ଆସ୍ତେ ଆସ୍ତେ।
ହଁ ମା, ବାନୁ ବାବଲୁକୁ ଏଠି ଡାକିକି ନେଲ।
ଚାଲ ଚାଲ, ପଳେଇବା ପଳେଇବା।
ବବଲୁ, ସେଟା ସେଇଠି ରଖିଦିଅ। ସେଇଟା ମୋ କଲର ପେନସିଲ, ସେଟା ମତେ ଫେରେଇ ଦିଅ ମା।
ବାନୁ, ବାବଲୁ, ଆରେ ଦୌଡ଼ନି, ପଡ଼ିଯିବ। ଓହୋ, ଏଇ ଦି ଜଣଙ୍କୁ ମୁଁ ଆଉ ପାରିବିନି।
ଏଇଟା ପୁଣି କଣ?
ଏଇ ଜିନିଷଟା କଣ?
ଏ
କଣ ହେଲା? ତମେ ଦିନ ଏଠି କଣ କରୁଛ?
ଏଇଟା କି ଜିନିଷ? ଆମେ ଦି ଜଣ ଧକ୍କା ଖାଇ ପଡ଼ିଗଲୁ।
ଓ, ଏଇଟା ଗୋଟେ ଭଙ୍ଗା ଗାଡି। ଆଗରୁ ଏଠି ଗୋଟେ ଠେକୁଆ ରହୁଥିଲା, ବୁଝିଲ?
କଣ ଗାଡି?
କଣ?
ହଁ, ଏଇଟା କିନ୍ତୁ ସେ ମାଙ୍କଡ ବଢେଇ ତିଆରି କରିପାରିବ। ଏଇ ସେଇଠି ରହେ ସିଏ।
ହୁଁ।
ଆରେ କଣ ହେଇଛି?
ଏଇ ଗାଡ଼ିଟା ତମେ ଠିକ କରିପାରିବ?
ହଁ, ଇଏ ତ ପୁରା ଭାଙ୍ଗି ଯାଇଛି। ଏଇଟାକୁ ତ ମୁଁ ବହୁତ ଥର ଠିକ କରିଛି। ଏଇଟା ତମମାନଙ୍କ ଖେଳିବା ପାଇଁ ତ?
ହଁ।
ଆଚ୍ଛା ଠିକ ଅଛି, ପ୍ରଥମେ ତମେ ଗୋଟେ ଚକ ନେଇ ଆସ, ତାପରେ ମୁଁ ୟାକୁ ଠିକ କରିଦେବି।
ଚକ?
ବୁଝିପାରିଲନି ନା? ଗୋଲ ଆକାରର ଗୋଟେ କାଠର ଟୁକୁଡ଼ା। ଆରେ ତମ ଦି ଜଣଙ୍କୁ କଣ ଗଣିତ ଜଣା ନାହିଁ?
ମୋ ବାପା ଗଣିତ ଟିଚର।
ଓହୋ, ତାପରେ ବି ତମ ଦି ଜଣଙ୍କୁ ଗୋଲ ଜିନିଷ କଣ ଜଣା ନାହିଁ?
ବାପା ଏପର୍ଯ୍ୟନ୍ତ ଶିଖେଇ ନାହାନ୍ତି, ପରେ ଶିଖେଇବେ।
ହଁ, ଜହ୍ନ ପରିକା ସେଟା ଗୋଲ ହେଇଥାଏ, ତାକୁ ଚକ କହନ୍ତି। ଏବେ ବୁଝିପାରିଲ? ଏଥର ତମେ ବୁଝିପାରିଲ?
ସେଇଟା କଣ ଚମଡ଼ାର ଚକା କି?
ଓ, ଏକଦମ ବୋକା କୋଉଠିକାର। ହଁ, ଏଇଟା ହଉଛି ଗୋଲ ଆକାରର ଗୋଟେ ବୃତ୍ତ। ଏଇ ପ୍ରକାରର ଗୋଟେ କାଠର ଟୁକୁଡ଼ା ପାଇଲେ ମୁଁ ଚକ ବନେଇ ପାରିବି। ଏବେ ବୁଝିପାରିଲ ତ?
ହଁ।
ସେଇପଟେ କାଠର ବ୍ୟବସାୟ କରୁଥିବା ଗୋଟେ ବୟସ୍କ ଶିଆଳ ଅଛି, ସିଏ କାଠର ଟୁକୁଡ଼ା କାଟିଦବ। ଜଲ୍ଦି ଯାଇ ନେଇ ଆସ, ଡେରି କରିବନି କିନ୍ତୁ।
ବହୁତ ମିଠା ତ।
ହୁଁ। ମତେ ଦିଅ।
ଏବେ ସେ ବିଲୁଆକୁ କଣ ଦେଖେଇବା?
ସେଇଭଳି ଗୋଟେ ଗୋଲ ପତ୍ର।
ଏଇ ଦେଖ, ସେଇଟା ଗୋଟେ ଗୋଲିଆ ଫୁଲ।
ହଁ ତ। ହଁ,
ଏଇ ଦେଖ ଗୋଲ ମାଛ।
ଏଇ ଦେଖ ଗୋଲ ସୂର୍ଯ୍ୟ। ହୁଁ।
କ'ଣ ଦରକାର?
ଗାଡ଼ିରେ ଲଗେଇବା ପାଇଁ ଗୋଟେ ଗୋଲ।
ଗୋଲିଆ କାଠ ଟୁକୁଡ଼ା?
ତାହେଲେ ତ ଗାଡ଼ିଟା ଚାଲିବ।
ଆଚ୍ଛା, ଚକ। ଆଚ୍ଛା, ତମକୁ ତାହେଲେ ମାଙ୍କଡ଼ ବଢ଼େଇ ପଠେଇଛି। ଆଉ ମାପ? ଆଚ୍ଛା, ଖେଳିବା ପାଇଁ କି?
ହଁ।
ହଁ
ହଁ।
ହଁ, ଏଇଟା ଠିକ୍ ହବ।
ହଁ।
ହଁ।
ଏଟାକୁ କେମିତି ଉଠେଇବା?
ଆରେ ମୋ କଥା ଶୁଣ, ଏଇଟାକୁ ଗଡ଼େଇ ଗଡ଼େଇ ନେଇଯାଅ। ଏଇ ନିଅ, ଦୌଡ଼, ତା ପଛରେ ପଛରେ ଦୌଡ଼, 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 ଦୌଡ଼।
ଖେଳିବା ପାଇଁ କିନ୍ତୁ ଏଇଟା ପୁରାପୁରି ଠିକ।
ଗାଡ଼ି, ଏଇଟା କ'ଣ ଖେଳଣା କି? ଯଦି ଏହାକୁ ଟ୍ରଲି ବନେଇବାକୁ ଚାହୁଁଛ, ତାହେଲେ ଭିତରେ ସ୍କୋୟାର କାଠର ଟୁକୁଡ଼ା ଦରକାର।
ସ୍କୋୟାର?
ହଁ, ସ୍କୋୟାର। କିନ୍ତୁ ଏଇ ପ୍ରକାର କାଠ ପାଇବ କୋଉଠୁ?
ଏଇଥିରୁ ବାଛିକି ନେଇଯାଅ।
ଏଇ ତ ମିଳିଗଲା।
ଏବେ ଗାଡ଼ି ଠିକ ହେଇଗଲା ତ? ଏବେ ଦି ଜଣ ଯାଇକି ମା ପାଇଁ ଟିକେ ଛତୁ ନେଇକି ଆସ।
ଏବେ ନେଇକି ଆସୁଛୁ।
ଦେଖ, ଜଲ୍ଦି ଜଲ୍ଦି ଆସିବ, ସେପଟେ ଗୋଟେ କୁକୁର ରହୁଛି।
ଆରେ ରୁହ ରୁହ, ମୁଁ ଆସୁଛି, ରୁହ ରୁହ।
ଏ, ମୁଁ ବି ଯିବି।
ବାପା।
ବାପା।
ଆରେ, ତମେ ଆସିଗଲ? କଣ ଆଣିଛ ଯେ?
ଏଥିରେ କିଛି ଗାଜର ଅଛି।
ବାह, ଗାଜର!
ମା, ଗାଜର!
ଏଇ, ଏପଟେ ଆସ ଦି ଜଣ, ଏଇଠି ବସ। ଓହ, ତାକୁ ସେମିତି କାମୁଡ଼ନି, ମୁଁ ସେଥିରେ କଣ ଗୋଟେ ତିଆରି କରିଦେବି।
ମା, ମୁଁ ଗାଜର ହାଲୁଆ ଖାଇବି।
ଆଉ ମୁଁ ଗାଜରର ଜୁସ୍ ପିଇବି।
ଆଉ ତମେ ଦି ଜଣ କଣ ଖାଇବ?
ମା, ଗାଜର ପକେଇ ଖିଚଡ଼ି କରିପାରିବ?
ହୁଁ, ଠିକ ଅଛି। ଆଉ ବବଲୁ?
ମା, ମତେ ଗାଜରର ହାଲୁଆ ଦରକାର।
ଆଉ ତମର କଣ ଦରକାର?
ଓ, ମୋ ପାଇଁ ସାଲାଡ ଦରକାର।
ବହୁତ ବଢିଆ କଥା। ଶୁଣ, ମୁଁ ଗୋଟେ କଥା କହିଦଉଛି, ଏ ସବୁ କିନ୍ତୁ ଗୋଟେ ଦିନରେ କରିପାରିବିନି, 4-5 ଦିନ ଭିତରେ କରିପାରିବି। ହୁଁ, ହେଲା ତ? ଠିକ ଅଛି। ଆଜି ହବ ଗାଜରର ହାଲୁଆ। ଏବେ ଦି ଜଣ ପାଠ ପଢିବାକୁ ବସ, ହେଇଗଲେ ମୁଁ ଡାକିବି। ଯା। ଆଚ୍ଛା, ହାଲୁଆ ପାଇଁ 2ଟା ଗାଜର, ଜୁସ୍ ପାଇଁ 3ଟା, ଆଉ ଖେଚେଡ଼ି ପାଇଁ ଗୋଟେ। ସେଥିପାଇଁ ବଡ଼ ଗାଜରଟା ହେଲେ ଭଲ। କ୍ଷୀରି ପାଇଁ 2ଟା, ସାଲାଡ ପାଇଁ ଗୋଟେ। ଏ ସବୁ କିଛି ବନେଇବା ପାଇଁ ମତେ ଆଉ ଗୋଟେ ଗାଜର ଦରକାର, ବାକି ରହିଗଲା ଗୋଟେ। ଏବେ କୁହ ତ କେତେଟା ଗାଜର ହେଲା?
ନା, ମୁଁ ଜାଣିନି।
ଛି ଛି, ଆଉ କେବେ ଗଣିବା ଶିଖିବ? ଗଣିକି ଦେଖାଅ। ଆଜି ଗାଜର ହଲୱା, ସେଥିପାଇଁ ଆମକୁ ଦରକାର 2ଟା।
ଗୋଟେ,
2ଟା।
ମତେ ହଲୱା ଦରକାର ନାହିଁ।
ଖେଚେଡ଼ି ପାଇଁ ଆଉ ଗୋଟେ ଗାଜର ଅଲଗା କରି ରଖ। ଏବେ କେତେଟା ହେଲା କୁହ?
ଗୋଟେ, 2ଟା, 3ଟା।
ଆଚ୍ଛା, 2 ଆଉ ଗୋଟେ ମିଶି କେତେ ହେଲା?
3।
କାଲି ଆମେ ଜୁସ୍ ବନେଇବା, ଆଉ ଜୁସ୍ ପାଇଁ 2ଟା ଗାଜର ଦରକାର।
ଗୋଟେ ଦେଲି।
2 ଆଉ 3 ମିଶିଲେ କେତେ?
3, 4, 5। 5।
ଏବେ ଯଦି ମା ଜୁସ୍ ଆଉ ହାଲୱା ବନେଇବେ, କେତେଟା ଗାଜର ଲାଗିବ କୁହ ତ?
ଜୁସ୍ ପାଇଁ 2ଟା,
ହାଲୁଆ ପାଇଁ 2ଟା। 1, 2, 3, 4। 2 ଆଉ 2 ମିଶି 4ଟା ଗାଜର ଦରକାର।
ହଁ, ଠିକ କହିଛ।
ଯଦି ଖିଚଡ଼ି ତିଆରି କରିବ ତାହେଲେ 4 ଆଉ ଗୋଟେ 5। ଠିକ ଅଛି?
ଏକଦମ ଠିକ।
ଏବେ କ୍ଷୀରି ବନେଇବା ପାଇଁ ମତେ ଆଉ ଦରକାର 2ଟା। ଏବେ କେତେଟା ହେଲା କୁହ ତ?
6, 7, 7।
ମୋର ସାଲାଡ ହେଲେ କେତେଟା ଲାଗିବ?
ସାଲାଡ ପାଇଁ ଗୋଟେ ଦରକାର।
7, 8। 7 1 ମିଶି 8।
ମା ପାଇଁ ଆଉ ଗୋଟେ ଗାଜର।
8 1 ମିଶି 9।
ହଁ, ତାହେଲେ ଏବେ କୁହ 9ଟା। ତାହେଲେ ଏବେ ଟୋଟାଲ କେତେଟା ହେଲା?
9 ଆଉ 1 10ଟା।
ସାବାସ। ଏଇ, ହାତ ଦିଅନି।
1, 2, 3, 4, 5, 6, 7, 8, 9,
10। ବଡ଼ ବଡ଼ କାନ ଥିବା ଗଣିତ ଶିକ୍ଷକ ଅଛି ଆମ ଜଙ୍ଗଲରେ, ସିଏ ତ ଆମ ଠେକୁଆ ସାର୍। ବଡ଼ ବଡ଼ କାନ ଥିବା ଗଣିତ ଶିକ୍ଷକ ଅଛି ଆମ ଜଙ୍ଗଲରେ, ସିଏ ତ ଆମ ଠେକୁଆ ସାର୍। ଗଣିତ ସାର୍ଙ୍କ ପାଖରେ ଅଛି ଯାଦୁର ବାକ୍ସ 10ଟି, ଆସ ଯାଦୁର ବାକ୍ସ ଖୋଲିବା। ଗଣିତ ସାର୍ଙ୍କ ପାଖରେ ଅଛି ଯାଦୁର ବାକ୍ସ 10ଟି, ଆସ ଯାଦୁର ବାକ୍ସ ଖୋଲିବା। ବଡ଼ ବଡ଼ କାନ ଥିବା ଗଣିତ ଶିକ୍ଷକ ଅଛି ଆମ ଜଙ୍ଗଲରେ, ସିଏ ତ ଆମ ଠେକୁଆ ସାର୍। ପ୍ରଥମ ବାକ୍ସ ଖୋଲିଲେ ଭିତରେ ଲାଲ ଟୋପି ଅଛି। ଦ୍ୱିତୀୟ ବାକ୍ସ ଖୋଲିଲେ ସେଥିରେ ଛୋଟ ବାଜା ଦୁଇଟି। ତୃତୀୟ ବାକ୍ସ ଖୋଲିଲାରୁ ସେଥିରେ ଫରୁଆ ତିନୋଟି। ଚତୁର୍ଥ ବାକ୍ସ ଖୋଲିଲୁ, ସେଥିରେ ମଲ୍ଲିର ହାର ଚାରୋଟି। ପଞ୍ଚମ ବାକ୍ସ ଖୋଲିଲେ ସେଥିରେ ପାଞ୍ଚଟି ମୋତିହାର। ପଞ୍ଚମ ବାକ୍ସ ଖୋଲିଲେ ସେଥିରେ ପାଞ୍ଚଟି ମୋତିହାର। ଷଷ୍ଠ ବାକ୍ସ ଖୋଲିଲେ ସେଥିରେ ଛୋଟ କାର ଛଅଟି। ସପ୍ତମ ବାକ୍ସ ଖୋଲିଲେ ସେଥିରେ ରଙ୍ଗ ଦବା ସାତଟି। ଅଷ୍ଟମ ବାକ୍ସ ଖୋଲିଲେ ସେଥିରେ ଖେଳନା ଆଠଟି। ନବମ ବାକ୍ସ ଖୋଲିଲେ ସେଥିରେ ଶାଳୀ ନଅଟି। ଦଶମ ବାକ୍ସ ଖୋଲିଲେ ସେଥିରେ ବଢ଼ିଆ ରୁଟି 10ଟି। ଦଶମ ବାକ୍ସ ଖୋଲିଲେ ସେଥିରେ ବଢ଼ିଆ ରୁଟି 10ଟି। ସେଥିରେ ବଢ଼ିଆ ରୁଟି 10ଟି। ସେଥିରେ ବଢ଼ିଆ ରୁଟି 10ଟି। 1 2 3 4 5 ଆସ ଆମେ ଗଣିବା। 6 7 8 10 ଖେଳ ଖେଳରେ ଗଣିବା। 1 2 3 4 5 ଆସ ଆମେ ଗଣିବା। 6 7 8 10 ଖେଳ ଖେଳରେ ଗଣିବା। ଖେଳ ଖେଳରେ ଗଣିବା। ଖେଳ ଖେଳରେ ଗଣିବା।
ଏମିତି ଶାନ୍ତ ହେଇ ବସିକି ପାଠ ପଢିବ।
ଓହ,
ମା,
ଏ ଦି ଜଣଙ୍କୁ ମୁଁ ଆଉ ପାରିବିନି। ବାନୁ, ବବଲୁ।
ମା, ମୋ ରୁବିକ୍ କ୍ୟୁବ୍। ବାନୁ, କଣ ଚାଲିଛି କହିଲୁ?
ବବଲୁ, ଉଠୁ ଉଠୁ।
ନା।
ନିଅ ଧର।
ଏଇଟା ଧର।
ଓହ,
ହଁ।
ବବଲୁ, ଛାଡ଼ି ଦିଅ।
ମତେ ଦିଅ।
ବବଲୁ, ଛାଡ଼ିଦେ।
ସେଇଟା ଭାଙ୍ଗିଯିବ, କହିଲି ପରା ଭାଙ୍ଗିଯିବ।
ଆରେ କଣ ହଉଛି ସବୁ? ରୁହ, ମୁଁ ଆସୁଛି।
ମା ମୋର ଆବାକସ୍, ତାର ସବୁ ମାଳି ଗୁଡାକ ଛିଣ୍ଡିଗଲା।
ଏଇଟା ବାନୁ କରିଛି।
ନାଇଁ, ମୁଁ କରିନି, ଏ ବବଲୁ କରିଛି।
ଦି ଜଣ ଯାକ ଏପଟକୁ ଆସ। ତଳେ ଯେତେଟା ମାଳି ପଡ଼ିଛି ସବୁକୁ ଗଣି ଗଣିକି ଉଠାଅ, ନହେଲେ ଭଲ ହବନି। ହଁ,
ଏବେ କଣ କରିବା?
ଓହ।
ବବଲୁ, ମୁଁ ନାଲିଆ ଉଠଉଛି, ତୁ ସବୁଜ ଉଠା।
ଓହ ଓହ।
ତୁମ ଦି ଜଣଙ୍କ ସହିତ ଏମିତି ହିଁ ହବା ଦରକାର।
ଏ।
ଏ।
ମା, ଆମେ ଗଣିକି ରଖିଦେଇଛୁ।
ଏମିତି କିଏ ରଖେ? ଏଇ ଦେଖ, ଗୋଟେ ଗୋଟେ ତାରରେ ଗୋଟେ ଗୋଟେ ରଙ୍ଗର ମାଳି ରହିବା ଦରକାର। ଏଥିରେ ନାଲି ରଙ୍ଗ, ଏଥିରେ କଳା, ଆଉ ଏଥିରେ ସବୁଜ। ଏବେ ବୁଝିଗଲ ନା? ହୁଁ, ଏବେ ତାକୁ ଠିକ କରି ରଖ।
ମତେ କରିବାକୁ ଇଚ୍ଛା ନାହିଁ। ମତେ ଭାରି ଭୋକ ଲାଗୁଛି।
ମତେ ବି ଭୋକ ଲାଗିଲାଣି।
ବାহ, ସାବାସ! ଚାଲ, ଦି ଜଣ ଯାକ ଖାଇନିଅ। ଆଉ କେବେ ବି ଦିଦିର ଜିନିଷ ନଷ୍ଟ କଲେ ଏମିତି ଦଣ୍ଡ ପାଇବ, ହେଲା? ଦି ଜଣ ଶୁଣ, ଖାଇଲା ପରେ ମା ପାଇଁ ମସରୁମ ତୋଳି ଆଣିବ। ଶୁଣ, ବେଶୀ ଦୂର ଯିବନି କିନ୍ତୁ।
ବବଲୁ, ଆମେ ସେଇ ରାସ୍ତା ଦେଇ ଯିବା, ହେଲା? ଆ ଆ ଆ ଆ, ବଞ୍ଚାଅ! ଆ ଆ!
ଆଲୋ ବୋଉଲୋ, ମରିଗଲି ଲୋ, ମାଲୋ, ମରିଗଲି।
ଗାଡ଼ିଟା ହଠାତ୍ ଜୋରେ ଗଡ଼ିଗଲା।
ଆଚ୍ଛା ହଉ, ତାହେଲେ ଦି ଜଣ ଯାକ ମିଶି ଏ ଜିନିଷ ଗୁଡା ସବୁ ଡାଲାରେ ରଖିଦିଅ। ଓ ବୋଉଲୋ ଲୋ, ମରିଗଲି ଲୋ ବୋଉଲୋ।
ହଁ। ହଁ। ହଁ।
ଆରେ ବାহ, ତମେ ଦି ଜଣ ତ ବହୁତ ଚାଲାକ। ଆରେ ମତେ ତ ଏମିତି ପରିବା ଗୁଡ଼ିକ ଅଲଗା ଅଲଗା ରଖିବା ଜଣା ହିଁ ନଥିଲା।
ଏବେ ଆମେ ଯିବୁ କି?
ବହୁତ ଧନ୍ୟବାଦ, ଚାଲିଲି।
ହଁ।
ଗୋଟେ ବି ଛତୁ ମିଳିଲାନି।
ଗଧ ମାମୁଙ୍କ ପାଖରେ କେତେ ଛତୁ ଥିଲା। ମାକୁ ଏବେ କଣ କହିବା?
ହଁ, ତମେ ଦି ଜଣ ଏପର୍ଯ୍ୟନ୍ତ କୋଉଠି ଥିଲ? ଏତେ ସମୟ କାହିଁକି ଲାଗିଲା? ଆଉ ଛତୁ ସବୁ କୁଆଡ଼େ ଗଲା?
ଗୋଟେ ବି ଛତୁ ପାଇଲୁନି।
ତମେମାନେ କଣ ଗଧ ମାମୁଙ୍କର ପରିବା ଗାଡ଼ିକୁ ପକେଇଦେଲ? ହଁ, ଏଠିକି ଆସିଲ।
ଆମେ ତ ସବୁ ଉଠେଇ ଦେଇଥିଲୁ।
ଗଧ ମାମୁଁ କହୁଥିଲେ ତୁମେ କୁଆଡ଼େ ପରିବା ସବୁ ଗୋଟେଇବାରେ ତାଙ୍କୁ ସାହାଯ୍ୟ କରୁଥିଲ, ଆଉ ସେଥିପାଇଁ ପୁରସ୍କାର ହିସାବରେ ଏତେ ଗୋଟେ ଛତୁ ଦେଇ ଯାଇଛନ୍ତି। ଏଥର ମାର ପୁରସ୍କାର।
ତୁମେ ତ ଆମକୁ ଏସବୁ ଶିଖେଇଛ।
ଆଚ୍ଛା।
ପୂର୍ବରୁ କିଏ ଆସୁଛି ଦେଖ ଗଣିତ ଶିକ୍ଷକ, ସାଥିରେ ଧରି ପୁଅ ଝିଅ, ଅତି ଆଦରର ଛୋଟ ଝିଅ, ଭାରି ଚଞ୍ଚଳ ଠେକୁଆ ବନୁ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଚାରିଟି ଦିଗ ଅଛି, ଚାରି ଚାରିଟି ଦିଗ ଅଛି, ଚାରି ଚାରିଟି ଦିଗ ଅଛି। ପୂର୍ବରୁ ସୂର୍ଯ୍ୟ ଉଦୟ ହୋଇ ପଶ୍ଚିମରେ ଅସ୍ତ ହୁଏ, ପଶ୍ଚିମରେ ଅସ୍ତ ହୁଏ, ପଶ୍ଚିମରେ ଅସ୍ତ ହୁଏ। ପୂର୍ବରୁ ସୂର୍ଯ୍ୟ ଉଦୟ ହୋଇ ପଶ୍ଚିମରେ ଅସ୍ତ ହୁଏ, ପଶ୍ଚିମରେ ଅସ୍ତ ହୁଏ। ପୂର୍ବରୁ ସୂର୍ଯ୍ୟ ଉଦୟ ହୋଇ ପଶ୍ଚିମରେ ଅସ୍ତ ହୁଏ, ପଶ୍ଚିମରେ ଅସ୍ତ ହୁଏ।
ଜ୍ୱରଟା ତ ଏକଦମ କମୁନି। ପରଦିନଠାରୁ ପରୀକ୍ଷା ଆରମ୍ଭ।
ମା, ମୋ ଦେହ ଜମା ବି ଭଲ ଲାଗୁନି।
ଓହୋ, ମୁଁ ଯାଉଛି ଔଷଧ ନେଇକି ଆସିବି।
ତମେ ମତେ ଛାଡ଼ିକି ଯାଅନି ମା।
ମାରେ, ତୁ ବହୁତ ଅସୁସ୍ଥ, ତତେ ଔଷଧ ଦରକାର।
ମା, ଆମେ ଯାଇ ଦିଦି ପାଇଁ ଔଷଧ ନେଇ ଆସିବୁ।
ମା, ଆମେ ଯାଇକି ନେଇ ଆସିବୁ।
ଅବଶ୍ୟ ବେଶୀ ଦୂର ନୁହେଁ ଯେ, ହେଲେ ରାସ୍ତା ଟିକେ ଅଙ୍କାବଙ୍କା, ତମେମାନେ ହଜିଯିବ।
ନାଇଁ ମା, ତମେ ଆମକୁ ରାସ୍ତା ବତେଇ ଦିଅ, ଆମେ ଔଷଧ ନେଇ ଆସିବୁ।
ଜ୍ୱରଟା ତ ଜମା ବି କମୁନି।
ମା, ଆମେ ରାସ୍ତା ଭୁଲିବୁନି।
ଆଚ୍ଛା, ମୁଁ ରାସ୍ତା ବତେଇଲେ ତମେ ଯାଇପାରିବ? ଏଇଠୁ ସିଧା ଯିବ, ବାଁ ପଟକୁ ଗୋଟେ ରାସ୍ତା ଆସିବ, ଆଉ ସେଇ ରାସ୍ତାଟା ସିଧା ଯାଇ ଆଗରେ ଦିଟା ହେଇଯାଇଛି। ସେଠୁ ତମକୁ ଡାହାଣକୁ ଯିବାକୁ ହବ। ସେଠି ଡାକ୍ତରଙ୍କ ଘର, ତମେ ପାଇଯିବ ନା?
ଠିକ ଅଛି ମା।
ଆଚ୍ଛା କହିଲ, ଡାହାଣ କୋଉଟା, ବାଁ କୋଉଟା?
ଏଇଟା ଡାହାଣ, ଏଇଟା ବାଁ।
କଣ ହେଲା?
ନା ନା, ଏଇଟା ଡାହାଣ, ଏଇଟା ବାଁ।
ହେ ଭଗବାନ। ତାହେଲେ ବାଁ ହାତ କୋଉଟା?
ଏଇ ହାତଟା।
ଆଚ୍ଛା, ବାଁ ହାତ ହେଲା ଏଇଟା। ବବଲୁର ବାଁ ହାତ କୋଉଟା?
ଏଇ ହାତଟା।
ବହୁତ ବଢିଆ। ତାହେଲେ ଡାହାଣ ହାତ କୋଉଟା? ଦି ଜଣ ହାତ ଟେକିକି ଦେଖାଅ।
ଏଇ ହାତଟା।
ମୁଁ ଯଦି ଡାହାଣ ପଟକୁ ଯିବାକୁ କହିବି?
ଏଇପଟେ ଯିବୁ।
ଆଉ ଯଦି ବାଁ ପଟ?
ଏଇପଟେ ଯିବୁ।
ଠିକ ଅଛି। ଏବେ ଶୁଣ, ଏଠୁ ସିଧା ଗଲେ ବାଁ ପଟେ ଗୋଟେ ରାସ୍ତା ପଡ଼ିବ। ସେଇ ରାସ୍ତା ସିଧା ଯାଇ ଦି ଭାଗ ହେଇଛି। ସେଇଠୁ ଡାହାଣ ପଟ ରାସ୍ତାରେ ଯିବ। ମନେ ରହିଲା ତ?
ଏବେ ବୁଝିପାରିଲୁ। ଆଗ ବାଁ ପଟେ, ତାପରେ ଡାହାଣ ପଟେ।
ଡାହାଣ ପଟେ ଟିକେ ଆଗକୁ ଗଲେ ସେଇ ରାସ୍ତା ଦି ଭାଗ ହେଇଯାଇଛି। ଗୋଟେ ରାସ୍ତା ସିଧା ପାହାଡ଼ ଉପରକୁ ଯାଇଛି, ଅନ୍ୟ ରାସ୍ତା ସିଧା ମାଟିର। ତୁମକୁ ସେଇ ତଳ ରାସ୍ତାରେ ଯିବାକୁ ପଡ଼ିବ। ସେଠୁ ଟିକେ ଆଗକୁ ଗଲେ ହସ୍ପିଟାଲ ପାଇଯିବ। ଏବେ ବୁଝିଲ ତ?
ହଁ, ପ୍ରଥମେ ବାଁ ପଟେ, ତାପରେ ଡାହାଣ ପଟେ, ତାପରେ ତଳ ରାସ୍ତା ଦେଇ ଆମେ ହସ୍ପିଟାଲରେ ପହଞ୍ଚିଯିବୁ।
କୁହ ତାହେଲେ ଫେରିବ କେମିତି?
ଯୋଉ ରାସ୍ତା ପଟେ ଯାଇଥିବୁ ସେଇ ରାସ୍ତାରେ ଫେରି ଆସିବୁ।
ଆଚ୍ଛା, ତାହେଲେ ଆମେ ଯାଇକି ଆସୁଛୁ।
ସେ ଭୁଲ ଜମା କରନି, ଚାଲିକି ଯାଅ।
ଏବେ ଡାହାଣ ପଟେ ନା ବାଁ ପଟେ?
ଆମେ ବାଁ ପଟେ ଯିବା।
ମୋର ଠିକ ମନେ ଅଛି, ଡାହାଣ ପଟେ।
ମୋର ଠିକ ମନେ ଅଛି, ବାଁ ପଟେ ଯିବା। ଚାଲ ବାନୁ, ଆମେ ବାଁ ପଟେ ଯିବା।
କାହାକୁ ଟିକେ ପଚାରିକି ଦେଖିବା।
ସେ ଡାହାଣ ପଟେ ପଡିଥିବା ରାସ୍ତାରେ ଚାଲିଯାଅ।
ମୁଁ କହିଥିଲି ନା ଡାହାଣ ପଟେ ଯିବାକୁ ହବ।
ଆଗ ଡାହାଣ ପଟେ, ତାପରେ ବାଁ ପଟେ, ତାପରେ ତଳ ରାସ୍ତା ଦେଇ ହସ୍ପିଟାଲରେ ପହଞ୍ଚିଯିବ।
କଣ ହେଲା? କି ସମସ୍ୟା ହେଇଛି?
ଜ୍ୱର ଆଉ କାଶ ବି ହଉଛି।
ଆଚ୍ଛା ଆଚ୍ଛା, ତୁମ ଭିତରୁ କିଏ ଅସୁସ୍ଥ?
ଦିଦିର ଜ୍ୱର ହେଇଛି।
ଓହୋ, ରୋଗୀ ତାହେଲେ ଆସିନାହିଁ। ଠିକ ଅଛି। ଦିଦିକୁ କହିବ ବହୁତ ପାଣି ପିଇବ ଆଉ ବାମ୍ଫ ନେବାକୁ କହିବ, ଗାଧେଇବେ ନାହିଁ। ଏ କମଳା ଖାଇବାକୁ ଦେବ। 2 ଦିନ ଭିତରେ ଜ୍ୱର ନ କମିଲେ ଦିଦିକି ନେଇ ଆସିବ, ଠିକ ଅଛି?
ଠିକ ଅଛି ଡକ୍ଟର।
ସେଇଟା ଦିଦିଙ୍କ ପାଇଁ ଆଉ ଏଇଟା ତମ ଦି ଜଣଙ୍କ ପାଇଁ। ବାପାଙ୍କୁ କହିବ ଟିକେ ମହୁ କିଣି ଆଣିବେ।
ଠିକ ଅଛି, କହିଦବୁ।
କାଶ ଆସିଲେ ଦିଦିଙ୍କୁ ମହୁ ଖାଇବାକୁ କହିବ, ତୁମେ ଦି ଜଣ ବି ଖାଇପାରିବ।
ଠିକ ଅଛି ଡାକ୍ତର। ଏଇଟା ହଉଛି ରାସ୍ତା, ସେପଟେ ଦେଖେ ମହୁ।
ହେଇ ଦେଖ, ଆମକୁ ଦିଦି ପାଇଁ ମହୁ ମିଳିଗଲା।
ବାବଲୁ ଚଢେ, ମୋ ହାତକୁ ଦେ।
ଧର ଏଇଟା। ମହୁମାଛି ମହୁ ନେଇକି ପଳେଇଲେ।
ଏବେ ଆମେ କଣ କରିବା?
ଆରେ ବା, ମହୁ! ହଁ ତ ମହୁ। ଆରେ ବା! ଏବେ ଚାଲ ଘରକୁ ଯିବା।
ଡାହାଣ ପଟେ ନା ବାଁ ପଟେ?
ଏଇପଟେ ହେଇଥିବ।
ଏବେ କୋଉ ପଟେ?
ଏଇ
ଏଇ ତ ବାପା।
ଡରିଗଲ କି?
ଲାଗିଲା ରାସ୍ତା ଭୁଲିଗଲୁ।
ଡାକ୍ତରଙ୍କ ପାଖକୁ ଯାଇଥିଲ?
ଯାଇଥିଲୁ, ଦିଦିକୁ ମହୁ ଦେବାକୁ କହିଲେ।
ଅରେଞ୍ଜ ଦେଇଛନ୍ତି। ଏବେ ଦିଦି କେମିତି ଅଛି?
ଏବେ ଟିକେ କମିଛି।
ବାପା, ଆମେ ଏବେ କୋଉ ପଟେ ଯିବୁ?
ଆସିଲା ବେଳେ ତମେ ସିଧା ଆସି ଡାହାଣ ପଟକୁ ବୁଲିଥିଲ, ଏବେ ଗଲା ବେଳକୁ ବାଁ ପଟକୁ ବୁଲି ସିଧା ଯିବ।
ହଁ, ଠିକ ଅଛି।
ଏବେ କୋଉ ପଟେ ଯିବ?
ଏଇଠୁ ଆମେ ବାଁ ପଟେ ଯାଇଥିଲୁ, ତାହେଲେ ଆମକୁ ଡାହାଣ ପଟେ ଯିବାକୁ ପଡିବ, ଠିକ ନା?
ସାବାସ।
ବାପା, ଆମେ ତାହେଲେ ଏବେ ସବୁଆଡେ ଯାଇପାରିବୁ।
କିଛି ଦରକାର ନାହିଁ।